ନେଇଯାଇଥିଲି, ସେଥିପାଇଁ ମୋ ମୁଣ୍ଡଟା କଣ ହେଇଗଲା ଆଉ ତୋତେ ମାଡ଼ ମାରିଲି। ମତେ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିବନି, ଯେତେବେଳେ ତୁ ମୋ ଭଉଣୀ ନା। ହଉ ଛାଡ଼ ସେ କଥା। ଜଗା ଭାଇଟା ନୂଆ କରି ଚାକିରି ପାଇଛି, ଶୁଣିଛି ଡାକ ବଙ୍ଗଳାକୁ କେହି ଜଣେ ବାବୁ ଆସୁଛନ୍ତି, ଆଉ ତାଙ୍କ ପାଖରେ ଯଦି ଠିକ ସମୟରେ ଖାଇବା ନ ପହଞ୍ଚେ ତାହେଲେ ଜଗା ଭାଇର ଚାକିରିଟା ଚାଲିଯିବନି?
ନାଇଁ, ମୁଁ ମୋ ଜଗା ଭାଇର ଚାକିରି ଯିବାକୁ ଦେବିନି। କେତେ କଷ୍ଟରେ ମୋ ଜଗା ଭାଇ ଚାକିରି ପାଇଛି। ଆଉ ତୁ ଗୋଟେ କାମ କର, ତୁ ଜେଜେ ପାଖକୁ ଯା, ମୁଁ ଖାଇବାରେ ଡାକ ବଙ୍ଗଳାକୁ ଯାଉଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ଡାକ ବଙ୍ଗଳାକୁ ଯାଉଛି।
ମଉସା, ଖାଇବା ନେଇ ଯିବାକୁ କୃଷ୍ଣ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ମୁଁ ଟଙ୍କା ପାଇଁ କିଛି ବି କରିପାରେ। ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡେ ମାକୁ ବି ବିକିଦେବି।
ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ପୋଷା ମନେଇବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜ୍ଜା କାଟୁଥିବା ମୋ ଆବ୍ବାଜାନକୁ ଭେଟିବା ପାଇଁ ମୋ ମାମି ସହିତ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସୀମା ରଦ୍ଦ ହେଇଗଲା। ଚାରିଆଡୁ ଖାଲି ଗୁଳି ବର୍ଷଣ ହେଲା। କୋଉଠୁ ଗୋଟେ ଗୁଳି ଆସି ମାମି ଛାତିରେ ବାଜିଗଲା ଆଉ ମାମି ସାଙ୍ଗେ ସାଙ୍ଗେ ସେଠି ଟଳି ପଡିଲା। ଆଉ ସେଇ ଦିନଠୁ ପ୍ରତିଜ୍ଞା କଲି, ଇଣ୍ଡିଆକୁ ମ୍ୟାପରୁ ହଜେଇ ଦେବି। ଆଉ ମୁଁ ହେଇଗଲି ଅଫଜଲ ଖାନରୁ କାଳି କିଙ୍ଗର ବାଚୋର ସିଂ। ମୋର ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହେଇଯାଆନ୍ତୁ। ଛୋଟ ଛୋଟିଆ ହରିଣ ଯାଇ ଯାଇ ଆସୁଛି। କୌଣସି ପ୍ରକାର ଯଦି ଖବର ପାଇଦବ, ମହାବଳ ବାଘ ଗୁମ୍ଫା ଭିତରେ ବସି ଗର୍ଜନ କରୁଛି, ସେ ଆଉ ଗୁମ୍ଫା କତିକି ଆସିବ ନା ଦୌଡ଼ା ଦୌଡ଼ ମାରିକି ବାହାର ପଳେଇବ।
ନାଇଁ ନାଇଁ ନାଇଁ, ଯେମିତି ହଉନା କାହିଁକି ହରିଣ ମାଂସଟା ଚାଖିବା ଦରକାର। ମୁଁ ଶୁଣିଛି ହରିଣ ମାଂସ କୁଆଡେ
ତାରି ଭଉଣୀ ହଠାତ୍ ବୁଢା ଅସୁସ୍ଥ ହେଇଗଲା ତ ବୁଢାକୁ ନେଇକି ଜଗା ମେଡିକାଲ ଚାଲିଗଲା। ତାକୁ କହିଥାଇ ଯାଇଥିଲା ସେ ଖାଦ୍ୟ ନେଇକି ଯାଇଛି।
ନିଅନ୍ତୁ ବାବୁ, ନିଅନ୍ତୁ।
ଆଉ ନାଇଁ ମା, ଧରି ହେଇଗଲା ବୋଲି ଆଉ ନା ଟିଫିନ ଧରୁଥିଲା, ହାତ ଧରି ହେଇଯାଇଛି।
ଓ କି ବାସ୍ନା!
ହଁ,
ଆହ, ଘିଅ ପଡି ରୋଷେଇ ହେଇଛି ବୋଧେ।
ଖାଣ୍ଟି ଗୁଆ ଘିଅ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁକୁ ଭଲ ପାଉ। ତା ଛଡା ଆପଣ ପରି ସହରୀ ବାବୁ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଉ ଆଜ୍ଞା, ଆପଣ ସେ ଟିଫିନ ଖୋଲନ୍ତୁ, ଖିଆ ଖାଇ ଆରମ୍ଭ କରନ୍ତୁ। ମୁଁ ବାହାରେ ବସିଛି, ଖାଇସାରିଲା ପରେ କହିବେ, ମୁଁ ଆସି ଅଇଁଠା ଟିଫିନଟା ନେଇକି ପଳେଇବି। ଆଉ ଆଜ୍ଞା,
ମଉସା, କବାଟ ବନ୍ଦ କଲେ କାହିଁକି?
ବାବୁ ଖାଉଛନ୍ତି।
ମଉସା, କବାଟ ଖୋଲନ୍ତୁ। ମଉସା,
ଆରେ ମଉସା ମଉସା ହଉଛୁ? ଆରେ ମଉସା ପରା ନୈବେଦ୍ୟ କରି ଆଣିଥିଲା ତତେ ଆଜି ରାତିରେ ମୋ ପାଖରେ ଭୋଗ ଲଗେଇବା ପାଇଁ।
ମଉସା, କହୁଛି ମୋ ଜଗା ଭାଇ ଜାଣିବୁ ନା ତୁ ସବୁ ହରିଣ ସହରକୁ ଯିବ। ହ୍ୟାଲୋ ଭାଇ, ଶୀଘ୍ର ଡାକ ବଙ୍ଗଳାକୁ ଆସେ, ଡାକ ବଙ୍ଗଳାକୁ ଆସେ ଭାଇ।
ତୁ କଣ ମତେ ଏତେ ବୋକା ଭାବିଛୁ? ତୋ ଭାଇ ଆସିଲେ ତତେ ପାଇବନି, ପାଇବ ତୋ ଡେଡ୍ ବଡି। ଓହୋ, ଲାଇଟଟା ଜଳୁଛି, ସେଇଥିପାଇଁ ଲାଜ ଲାଗୁଛି କି? ର ର, ମୁଁ ଲିଭେଇ ଦଉଛି। ଘାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ି ଦାଗ। ଆଲୋ ଆ, ଆସୁନୁ ଆ।
ତୁରନ୍ତ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ।
କ୍ୟୁଁ?
ଜଗା ଆସୁଛି। ସେ ଗୋପୀକି ବୁଢା ପାଖରେ ଛାଡ଼ିକି ଜଗା ଆସୁଛି। ଯଦି ସେ ଦେଖିଦେବ ଆପଣଙ୍କୁ ଏ ଅବସ୍ଥାରେ ମାରିଦବ, ଜୀବନରୁ ମାରିଦବ। ପଳେଇ
ଘର।
ଓହୋ, ପଳେଇ ଯାଆନ୍ତୁ, ଜାଗା ଛାଡ଼ି। ଜୀବନରୁ ମାରିଦେଲେ ନା କଣ?
ଦେଖ ଦେଖ ଭାରତ, ଦେଖ ମୁଁ କେମିତି ବଦଲା ନଉଛି। ଏମିତି ଶହ ଶହ କୃଷ୍ଣା ପରି ଝିଅ ତୋ ଚକ୍ଷୁ ଗୁଣରେ ପୂର୍ଣ୍ଣାହୁତି ଦେବି। ଆଉ ଯିଏ ପ୍ରତିବାଦ କରିବ ତା ରକ୍ତରେ ତୋ ଛାତି ଭିଜାଇ ଦେବି। ମୁଁ ମାମୁଦ ନୁହେଁ କି ବାବନ ନୁହଁ କି ନାଦିର ଶାହ ନୁହଁ, ମୁଁ ଅଫଜଲ ଖାଁ। ମୋର ଦରକାର ବଦଲା, ବଦଲା, ବଦଲା।
ଶଳା, ମୁଁ ଏଇ ଚାନ୍ସକୁ ଖୋଜୁଥିଲି। ଶଳା ଜିଅନ୍ତେ ହାତ ମରେଇ ଦଉନଥିଲା, ଏଥର ଯିବ କୋଉଠିକି? ଶଳା, ମୁଁ ଯଦି ଏ ନା ଶଳା କୋଉଠିକି ଯିବ? ଶଳା, ମୁଁ ଯଦି ଏ ଅବସ୍ଥାରେ ଥିବି, ଆସିକି ଜଗା ପହଞ୍ଚିବ, ମତେ ଦେଖିଦେବ। ଶଳା କାଉ ପଣସ ଖାଇକିରି ପଳେଇଲା ଭୋଗ। ଶଳା ନିର୍ଧୁମ ମାଡ଼ ଖାଇକି ମୁଁ ମରିବି। ନାଇଁ, ଏ ଜାଗା ଛାଡ଼ି ପଳେଇବାରେ ବାବା, ଏଇଟା ବିପଦପୂର୍ଣ୍ଣ ଜାଗା ହେଇଗଲା।
ମଉସା, କୃଷ୍ଣା ତ ସହଜେ ରାଜି ହେଇନଥିବ।
ହେ ହେ ହେ, ସେ ଶଳା କଣ ଜମା ରାଜି ହଉଥିଲା କି? କିନ୍ତୁ ମାନିଲି କାଇଦାବାଜି ଟୋକା ଅଫଜଲ ଖାଁ, ଆଉ ଶଳା ବାହି ଟୋକା ମାଟି ଘଷି ତାକୁ ରେପ୍ କରିଦେଲା। ଆଉ
ଭଲ ହେଇଛି। ଆଚ୍ଛା, କୃଷ୍ଣା ଗଲା କୁଆଡେ?
ଯିବ କୁଆଡେ? ଶଳା ଫୋନ ଦେଖାଉଥିଲା, ସନ୍ଧ୍ୟା ଭଳିଆ ଦେଲା ଏକ ପାହାର ନାତି ଯେ ସଂଜ୍ଞାହୀନ ହେଇ ପଡିଛି ସେଠି। ଓଇ ଶଳା ମରିଛି ନା ଜିଇଛି? ଜିଇଛି ନା?
ଯାହା ହଉ, ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେପାରୀ। ଆମେ ଦି ଜଣ ପାର୍ଟନରସିପରେ ବିଜନେସ କରୁ। ଏନ୍ଜୟ କରିବା ପାଇଁ ତାର ଗୋଟେ ଝିଅଟେ ଦରକାର ଥିଲା, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ଏତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ କରିପାରିଲିନି, ଆଉ ଶେଷରେ ମୋ ଭଉଣୀକି ବିକିଦେଲି।
ହେ, ତମେ ଭାଇଟି, ଏଇଟା ପରିସ୍ଥିତି କଣ ହବ? ଟଙ୍କା ଆସି ପହଞ୍ଚିଗଲା ପରେ ଦେଖିଦବ ଯଦି କଣ ହବ ତମ ପରିସ୍ଥିତି?
ସେ ଜଗା କିଛି କରିପାରିବନି, ବରଂ ନିଜେ ଫସିବ।
କଣ? କେମିତି ଫସିବ?
ଏ ସାମାନ୍ୟ କଥା ମୁଣ୍ଡରେ ପଶୁନି।
କଣ?
ଶୁଣ,
ବେ ମିଛ କହିବାରେ ମୁଁ ଓସ୍ତାଦ ବେଳିବା, ମୋ ନାଁ ଧୁରନ୍ଧର ଷଣ୍ଢ। ଆଉ ସତ ମିଛ ଏମିତି କରିକିରି କହିଦେବି, ଶଳା ସମସ୍ତେ ଭାବିବେ ସତରେ ହେଇଥବ ଆଉ ଯିବ। କିନ୍ତୁ କୃଷ୍ଣାର ହୋସ ଆସିଲା ପରେ ସେ ଯଦି ଡାଇରେକ୍ଟ ଆମ ନାଁ କହିଲା, କଣ ହବ ଆମ ପରିସ୍ଥିତି?
ଦେଖୁଛ?
କଣ ସେ?
ଦେଖୁଛ ଇଞ୍ଜେକ୍ସନକୁ?
ଏଇଟାକୁ ପୁଣି କଣ କରିବ?
ଏଇଟା ହଉଛି ହାଇ ଡୋଜ ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ, ସେ ପାଗଳିଙ୍କ ପରି ଏଣୁ ତେଣୁ ଗପିବ।
ହଁ।
ଆଉ ଘରକୁ ନେଲା ପରେ ତାକୁ ଭଲ କରିବା ବାହାନା କରି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ପାଗଳି ସଜେଇ ଦେବି।
ଏ ବିଧାତାରେ, ତମେ ଭାଇ ନା କଣ ସେଇ ଏ ଭଉଣୀଟାକୁ କେମିତି ସାରା ଜୀବନ ପାଇଁ ଏମିତି ବଂଶୀକୁ ପାଗଳି କରି ରଖିବାକୁ କହୁଛ?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ଟଙ୍କା ପାଇଁ ମୁଁ କିଛି କରିପାରେ, କିଛି କରିପାରେ ମୁଁ।
ଯଦି ଟଙ୍କା ତମ ଦରକାର, ଶୁଣ। ଏ ଶଳା ଜିଇଛି ବେ।
କୃଷ୍ଣ, କୃଷ୍ଣ, କୋଉଠି?
ଡାକିଦେଲୁ ଏଠିକା।
ଏଇଟା ତ କୃଷ୍ଣର ଓଢ଼ଣୀ, ଏଠି କାହିଁ ପଡୁଛି? ଏ କୃଷ୍ଣ, ମତେ ଡାକି ତୁ ଏଠି ଶୋଇଛୁ? ତୁ ଏଠି କାହିଁ ଶୋଇଛୁ? ଉଠ, ଉଠୁ। ତୋ ପାଟିରେ ରକ୍ତ କାହିଁ ବାହାରୁଛି? କୃଷ୍ଣ, କୃଷ୍ଣ, କଣ ହେଲା ତୋର? ତୁ କଣ ହେଲା ତୋର? ତୋ ପାଟିରୁ ରକ୍ତ କାହିଁ ବାହାରୁଛି? ଏ କୃଷ୍ଣ, ଆଲୋ କିଛି କହୁନି କାହିଁ?
ଯୋଉଠି ଆସ ରେ, ଯୋଉଠି ଆସ, ଦେଖିବ, ଯୋଉଠି ଆସ, ସବୁ ସରିଗଲା ରେ। ବିକାଶ
ମୋ ସେ କୃଷ୍ଣ ପାଟି
ଏତେ ପାପ ଧରଣୀ ସହିବନି ରେ।
କଣ ହେଇଛି? କଥାଟା ଖୋଲିକି କୁହ।
କଣ ଖୋଲିକିରି କହିବି? ଦେଖିପାରୁନା, ଏଇ ଟୋକାଟା ମାରି ଅଛି ତମ ଭଉଣୀର ଇଜ୍ଜତ ନେଇଗଲା।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କର, ଆଉ ନହେଲେ ବସୁଧା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଡ଼ି ପଡିବ। ତଥାପି ତୋ ଭଳି ପାପୀର କିଛି ହବନି। କହ, କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ? କହ, କାହିଁକି ତାକୁ ବଞ୍ଚେଇ ଥାଉ ଥାଉ ମାରିଦେଲୁ? ଆଗ ସତ କହ। ରଖି, ମୁଁ ଆଶା ରଖୁଛି ଏଇଠି ଶୋଇଥା।
କିଲୋ ହେଇଲୋ, କଣ ହଉଛି ରକି? ଆରେ ଭାଇଟାକୁ ମାରୁଛୁ କାହିଁକି?
ସେ ଭାଇ ନୁହେଁ ବୋଉ, ସେ ହଉଛି ଆମ ଶତ୍ରୁ। ଦେଖ ଦେଖ, ଅମଣିଷ ସମ୍ପର୍କ ଭୁଲି ଯାଇ ଆମ କୃଷ୍ଣର କି ଅବସ୍ଥା କରିଛି ଦେଖ।
ମଣିଷ ପଶୁଟା ମାରି ଅଛି ତମ ଝିଅର ସତୀତ୍ୱ ହରଣ କରିଦେଇଛି।
ଭଗବାନ, ଏମିତି କାହିଁକି କଲ ପ୍ରଭୁ? କାହିଁକି ଏମିତି କଲ? କି ଦୋଷ କରିଥିଲା ମୋ ଝିଅ? କାହିଁକି ତାର ଏତେ ବଡ ସର୍ବନାଶ କଲ? କାହିଁକି ତା ବଞ୍ଚିବାର ଅଧିକାର ତାଠୁ ଛଡେଇ ନେଲ? କଣ କରିବ ସିଏ? କଣ ତୁ ଅଲକ୍ଷଣା ମୋ ଝିଅର ବଞ୍ଚିବାର ଅଧିକାରକୁ ଛଡେଇ ନେଇଛୁ ନା? ତୁ ଅଲକ୍ଷଣା, ମୋ ଝିଅ ଯଦି ବଞ୍ଚିବ ତୁଟା କାହିଁକି ବଞ୍ଚିବୁ ବେ? ତୁଟା କାହିଁକି ବଞ୍ଚିବୁ? ତୋର ବି ମରିବା ଦରକାର।
ମାରିଦେ, ମାରିଦେ ମତେ, ମତେ ନେଇ ମଶାଣିରେ ପୋଡ଼ିଦେ, ତଥାପି ମୋ ଜୁଇ ପାଉଁଶ କହିବ ମୁଁ ମୋ ଭଉଣୀକୁ ବଦନାମ କରିନି ରେ ବୋଉ। ଏ ବୋଉ, ଆମର ପୁରା ଗରିବ ଘର ଲୋ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଜେଜେ କାମ କରି ଘର ଚଳାଏ, ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢେ, ଆମକୁ ପଢାଏ। ମତେ ପଢିବା ପାଇଁ ଯେତିକି ଟଙ୍କା ମିଳେ, ମୁଁ ସେଥିରୁ କିଛି କିଛି ରଖି ୟା ପାଇଁ ନୂଆ ଡ୍ରେସ୍ କିଣୁଥିଲି। କାହିଁକି ଜାଣିଛୁ? ବଢିଲା ଝିଅଟା ଚିରା ଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ଆର ନିଜେ ଚିରା ଫଟା ପିନ୍ଧି ଯାହାକୁ ମୁଁ ନୂଆ ପିନ୍ଧଉଥିଲି, ମୁଁ ତା ଇଜ୍ଜତ ନେଇଥିବା ତୁ ମାଫି ମାଫି କରିଦିଲ।
ଏ ଛକା, କିରେ କଣ ହେଇଛି କିରେ? ତୁ ଏମିତି କାନ୍ଦୁଛୁ କାହିଁକି?
ଜଣା ପଡିଗଲା ତ, କାନ୍ଦିବାର ଅଭିନୟ କରୁଛି।
ସଫେଇ
ଛି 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 ଛି, ଭାଇ ଏଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲୁ।
ଏ ରକି, ଆରେ କଣ କହିଯାଉଛୁ ତୁ?
ମୁଁ ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣକୁ କଳଙ୍କିନୀ ସଜାଇ ଦେଇଛି।
କେତେ ଜୋରରେ ରେପ୍ କରିଛି ଦେଖ।
ଏ ରକି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କରେ ପୋତି ଦେ ନା ରେ, ତା ନହେଲେ ବଡ ଦେଉଳ ଭାଙ୍ଗିଯିବ, ରତ୍ନ ସିଂହାସନ ଭୁଷୁଡି ପଡିବ, ବଡ ଦାଣ୍ଡ ମରୁଭୂମି ପାଲଟି ଯିବ ରେ।
ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି, ତାପରେ କଣ କରିବ ତମେ?
ତାକୁ କୁକୁର ଭଳିଆ ପିଟି ପିଟି ଏ ଘରୁ ବାହାର କରିଦେବି।
ପିଟା ତାକୁ ବାହାର କର।
ପାଟି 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 କରୁଛି।
ମା କାଳୀ ଅଛି ଆଉ ମା କାଳୀ।
ମୁଁ ଆଉ ବାଘ ହରିଣୀ ଖେଳ ଖେଳିବିନି, ଏ ଖେଳିବିନି ମୁଁ। ବାଘକୁ ଦେଖିଲେ ମତେ ଡର ମାଡୁଛି, ଡର ମାଡୁଛି ମତେ।
ଏ କୃଷ୍ଣା, ଆରେ ଏଠି ବାଘ ଖାଆନ୍ତି, ଆମେ ସବୁ ମଣିଷ ମାନେ ଛିଡା ହେଇଛେ।
ଏଠି ବାଘ ମାନେ ଗର୍ଜନ କରୁଛନ୍ତି, ମାଂସ ଖାଇବାକୁ ଚିତ୍କାର କରୁଛନ୍ତି। ଏଇ ସେ ବାଘ, ସେ ବାଘ, ଇଏ ବାଘ, ସିଏ ବାଘ, ଇଏ ବାଘ, ଏଠି ସମସ୍ତେ ବାଘ, ସମସ୍ତେ ବାଘ ଏଠି। ଆଉ ମଣିଷ କେବଳ ତୁ। ଏଇ ମୁଁ ତୁ କହୁଛି ରେ, ଏ ଖୋଳିଦେ ମତେ।
ଭାଇ ଦେଖ, ସମସ୍ତେ ଆଖି ପୁରାଇ ଦେଖ, ପଡ଼ିଲା ଝିଅଟା କେମିତି ଛାତିରେ ଆଉଜି ହେଇଯାଉଛି ଦେଖ।
ତମେ ସିନା ଆଜି ନୂଆ କି ଦେଖୁଛ, ତମକୁ ନୂଆ ନୂଆ ଲାଗୁଛି। ମୁଁ ସବୁଦିନ ଦେଖୁଛି ଏମିତି ଡାକ ବଙ୍ଗଳା ଭିତରେ କୁଣ୍ଡା କୁଣ୍ଡିଏ, ଝିଅକୁ ଝିଅ ଯୋଡ଼ା ଯୋଡ଼ିଏ, ମୁହଁକୁ ମୁହଁ ଭିଡ଼ା ଭିଡ଼ି, କେତେ କଣ ଘଟଣା ଘଟଉଛନ୍ତି।
ମୁଁ ଆଜି ବୁଝିପାରୁଛି, ମୁଁ ଆଜି ବୁଝିପାରୁଛି ଏ କୃଷ୍ଣା କାହିଁକି ଜଗା ଜଗା ହେଇ ପାଗଳି ହୁଏ। ତାରି ସାଙ୍ଗରେ ଖାଇବ, ତାରି ପାଖରେ ଶୋଇବ, ସବୁ କଥା ମୁଁ ଆଜି ବୁଝି। କଣ ହେଲା? ଏବେ ତ ସବୁ କଥା ଜାଣିଲ ଆଉ ଦେଖିଲ। ଏବେ ତମେ କୁହ, ଏ ଦି ଜଣଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ। ଏ ଜଗା ସୁଭଦ୍ରାଙ୍କ ଭଳି। ଆରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯଦି ଭଉଣୀ ସୁଭଦ୍ରାକୁ ସବୁବେଳେ ପାଖରେ ରଖିପାରିଲେ, ଜଗା ପାଖରେ କୃଷ୍ଣ ଶୋଇଗଲା, ଭୁଲ ରହିଲା କୋଉଠି? ଆରେ ଜଗା କୃଷ୍ଣର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ। ଆରେ ସେମାନଙ୍କ ସମ୍ପର୍କରେ ପାପ ନାହିଁ।
ପାପ ନାହିଁ? ହଉ ଦେଖ, ଏ ଭିଡିଓଟା ଦେଖିଲ, ପାପ ନା ପୁଣ୍ୟ ଦେଖ, ପାପ ନା ପୁଣ୍ୟ
ଜେଜେ, ଜେଜେ, ମୁଁ ଏ ଭିଡ଼ିଓ ବିଷୟରେ କିଛି ଜାଣିନି। କୃଷ୍ଣ ଓଢ଼ଣୀଟା ସେଇଠି ପଡ଼ିଥିଲା, ମୁଁ ତାକୁ ନେଇକି ଗୋଡ଼େଇ ଦଉଥିଲି ଜେଜେ।
ଶଳା ଗାଲୁଆକୁ ଦେବି କର୍ଣ୍ଣମୂଳିଆକୁ ଏକାଥରେ ବୋପା ବାହାଘର ଦେଖେଇବି। ଶଳା ମିଛ କଥା କାହିଁ କହୁଛୁ? ଶଳା ଓଢ଼ଣୀ ଆଣି ଘୋରଉଥିଲୁ ନା ଓଢ଼ଣୀ ଖୋଲିକି ନିଆଁ ପକାଉଥିଲୁ?
ପାପି, ମାରିଦେବି ତୁ। ଭାଇ ଭଉଣୀ ନାଁରେ ଅପକଥା କହୁଛୁ।
ଗୋପୀ, ମା ମାରିଦେଇଥାନ୍ତା, ପ୍ରମାଣ ପୁରେଇ ଦଉଥିଲା। ଦେଖିଲ, ସବୁ ଯାକ ପ୍ରମାଣ ତମେ ମାନେ ସବୁ ଆଖିରେ ପାଇଲ, ସବୁ ଦେଖିଲ। ଦେଖ, ମୁଁ କହୁଥିଲି ବୋଲି ମତେ କେମିତି ମାରିଦେଇଥାନ୍ତା ନା। ହେ ମୋ ଜୀବନ ପ୍ରତି ମୋର ଭୟ ଆସୁଛି, ମୁଁ ପଳେଇବି। ତମେ ସବୁ ତ ପ୍ରମାଣ ଦେଖିଲ, ହାତରେ ପାଇଲ, ତାପରେ ଯଦି ତମେ ଜଗାକୁ କିଛି ନ କୁହ, ମୋର କିଛି କହିବାର ନାହିଁ। ଇଏ ସବୁ।
କୃଷ୍ଣ, କୃଷ୍ଣ, ତୁ ଏମିତି ନୀରବ ହନା କୃଷ୍ଣ, କହ, ତତେ କିଏ ମଉଳା ଫୁଲ ସଜେଇ ଦେଇଛି, କହ।
ଆଉ ଫୁଲ, ଫୁଲରେ ନା, ଆଉ ଫୁଲରେ ବା ମୁଁ ହାର ଗୁନ୍ଥିବି, ହାର ଗୁନ୍ଥିବି, ମୁଁ ହାର ଗୁନ୍ଥିବି। ମୁଁ କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ ହାର ଗୁନ୍ଥିବି? ଓ, ମୁଁ ନା, ଆଉ ମୁଁ ବା ଜଗା ପାଇଁ ହାର ଗୁନ୍ଥିବି। ଜଗା କାହିଁ? କୁଆଡ଼େ ଗଲା ଜଗା? ଜଗା କୋଉଠି ଅଛି?
ଚୁପ୍ କର, ପାଗଳାମି ବାହାର କରୁଛୁ, ପାଗଳାମି ବାହାର କରୁଛୁ ମୋ ପାଖରେ। ସତ କହିଦେ କୃଷ୍ଣା, ସତ କହିଦେ, କିଏ ତୋ ଦେହ ସହିତ ଖେଳ ଖେଳିଲା, କିଏ ତୋ ଇଜ୍ଜତ ନେଲା, କହିଦେ କୃଷ୍ଣା ମତେ।
ଓ ନାରେ, କାମୁଡ଼ି ଦେବି।
କଣ ପାଗଳାମି ବାହାର କରୁଛୁ? ତଣ୍ଟି ଚିପି ମାରିଦେବି, ଏକାଥରକେ ଯିବ।
ଏ ଜୀବନ ଯାକ ଯାହାକୁ ସ୍ନେହ ମମତାର ଗୋବର ପାଣିରେ ଲିପି ଲିପି ପବିତ୍ର କରି ରଖିଥିଲି, ମୁଁ ତା ଇଜ୍ଜତ ନେଇଥିଲି ବୋଲି ତୁ ଭାବି ପାରୁଛୁ କେମିତି ଲୋକ?
ଏଇଥିପାଇଁ ଭାବୁଛି ଯେ କୃଷ୍ଣର ଫୋନ କଲ ପାଇ ଗୋପୀ ତୋ ସାଙ୍ଗରେ ଆସିବାକୁ ଚାହୁଁଥିଲା, ହେଲେ ତୁ ଏକା ଆସିଲୁ। କାହିଁକି ଏକା ଆସିଲୁ ବେ? କଣ ପାଇଁ ଏକା ଆସିଲୁ ବେ?
ଜେଜେ, ମତେ କୃଷ୍ଣ କହିଲେ ତୁ ସାଙ୍ଗେ ସାଙ୍ଗେ
ଏଇ, ତାକୁ ମାରିଦବୁ ନା କଣ?
ଏ ପାପି, ତାକୁ ମୁଁ ଏଇଠି ପିଟି ପିଟି ମାରିଦେବି।
ମାରୁନୁ, ଆହୁରି ମାର। ମାରି ମାରି ଦେହଟା ତ ଫଟେଇ ସାରିଲୁଣି, କଲିଜାଟା ଫାଟିକି ରକ୍ତ ଝରିବାକୁ ବାକି ଅଛି ପରା। ମାର ମତେ।
ତୁ ଯୋଉ କାମ କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। ଆରେ, କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ହେଲେ ତୁ ମୋ ବିଶ୍ୱାସ ଭରସାକୁ ମାଟିରେ ମିଶେଇ ଦେଲୁ। କାହିଁକି ଏମିତି କଲୁ ଭାଇ? କଣ ପାଇଁ ଏମିତି କଲୁ ଭାଇ?
ଦେଖ, ସମସ୍ତେ ଦେଖ, ପାଗିଟା କିଛି କହିପାରୁନି ବୋଲି ଆମ ଦି ଭାଇକୁ ଦି କଡ଼ରେ ରଖି ମଝିରେ ସୁଭଦ୍ରା ଏଇଠି ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ଆରେ, ଏ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଏ ଦୁନିଆ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ କଥା ଘରେ ରଖିଲେ ପାପ, ତୋ ସାଙ୍ଗରେ କଥା ହବା ପାପ।
ଏ ଜେଜେ, ତୁ ଏମିତି କଣ କହୁଛ?
ଗପ କହୁଛି ରେ, ଅଦିନ ମେଘର ଗପ। ମେଘ ଆସିଲାନି ଯେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ସେଇ ମେଘରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହଉଛି। ମୁଁ ବୁଝିପାରୁନି, ଏ ପାଣି ମେଘର ନା ମୋ ଆଖି ଲୁହର। ଆରେ, ତୁ ଯଦି ସତ କହୁଛୁ ତାହେଲେ କହ, କୃଷ୍ଣକୁ ଅସତୀ ସଜେଇଲା କିଏ? କୃଷ୍ଣକୁ ଅସତୀ ସଜେଇଲା କିଏ?
କଥା ତୁ ଜାଣିଛୁ ଡାକ ମଙ୍ଗଳ କିଏ ଆସିଥିଲା? କହ, ଡାକ ମଙ୍ଗଳ କିଏ ଆସିଥିଲା କହ।
ତାକୁ ବଳ କିଏ ଆସିଥିଲା ମୁଁ ଦେଖିନି, କିନ୍ତୁ ମୁଁ ଶୁଣିଛି ଅଫଜଲ ଖାନ ବୋଲି କେହି ଜଣେ ଆସିବାର ଥିଲା।
ତ
ସେ ମିଳିଗଲେ ସବୁ କଥା ଜଣା ପଡିଯିବ ଭାଇ।
ଆରେ ଯା, ସେ ଅଫଜଲ ଖାନକୁ ଖୋଜି ବାହାର କର, ଯା ବେ।
ଯିବି ଭାଇ, ସେ ଅଫଜଲ ଖାନକୁ ଖୋଜି ବାହାର କରିବି। କିନ୍ତୁ ମୁଁ ଆସିବା ପର୍ଯ୍ୟନ୍ତ ତୁ କୃଷ୍ଣାକୁ ଟିକେ ଦେଖୁଥିବୁ। ବିଚାରଟା କିଛି କହିପାରୁନି, ପାଗିଳି ଭଳିଆ ହଉଛି। ତାକୁ ଟିକେ ଡାକ୍ତର ଦେଖୁଥିବୁ। ଏବଂ ରଖି ତମକୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାହିଁକିନା ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସିଲେ।